ହ୍ୟାଲୋ, ହାଏ, ନମସ୍କାର। ଆଜିର ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ବି ମନରେ ଉଙ୍କି ମାରେ ସେ ଶେଷ ମୁହୂର୍ତ୍ତର ଘଟଣା, ଯାହା ଆଜି ସମସ୍ତଙ୍କ ମନରେ ରହସ୍ୟ ହୋଇ ରହିଯାଇଛି। ଏମିତି କ'ଣ ଥିଲା ସେଦିନର ସେ ଅକୁହା କାହାଣୀ, ଯାହା ଆଜି ପର୍ଯ୍ୟନ୍ତ ସବୁରି ମନରେ ପ୍ରଶ୍ନଟିଏ ସାଜି ରହିଯାଇଛି? କ'ଣ ଘଟିଯାଇଥିଲା ସେଇ ପ୍ରାର୍ଥନା ସଭାରେ? ସବୁଦିନ ପରି ସେଦିନ ମଧ୍ୟ ବିର୍ଲା ହାଉସ୍ ସାମ୍ନାରେ ଲୋକଙ୍କ ଗହଳି ଲାଗି ରହିଥାଏ। ନିଜର ପ୍ରିୟ ମଣିଷ ସହିତ ମିଶି ଭଗବାନଙ୍କ ନିକଟରେ ଟିକେ ପ୍ରାର୍ଥନା କରିବା ପାଇଁ ସତେ ଯେମିତି ହଜାର ହଜାର ଅତିଥି ଅପେକ୍ଷା କରି ରହିଥାନ୍ତି। କିନ୍ତୁ କିଛି ସମୟକୁ ସାଥିରେ ଧରି ଆଗକୁ ପାଦ ବଢ଼ାଉଥିବା ସେ ମଣିଷଟା ଆଜି କେମିତି କେଜାଣି ପ୍ରାର୍ଥନା ସଭାକୁ ଆସିବା ପାଇଁ ବିଳମ୍ବ କରିଦେଇଥିଲା। ହୁଏତ ସେ ଜାଣିସାରିଥିଲା ଆଜି ଏ ସଭା ତା ଜୀବନର ଶେଷ ସଭା ହେବାକୁ ଯାଉଛି, ଆଉ ଆଜିର ଏ ପ୍ରାର୍ଥନା ତାଙ୍କ ଜୀବନର ଶେଷ ପ୍ରାର୍ଥନା ହେବାକୁ ଯାଉଛି। ସେଥିପାଇଁ ବୋଧହୁଏ ନିଜ କୋଠରୀରୁ ବାହାରିବା ପୂର୍ବରୁ ସେ କହି ଆସିଥିଲେ, ଯଦି ମୃତ୍ୟୁ ପୂର୍ବରୁ ମୋ ପାଟିରୁ ଭଗବାନଙ୍କ ନାମ ଥାଏ, ତାହେଲେ ହିଁ ମୋ ନାମ ସହିତ ମହାତ୍ମା ଯୋଡ଼ି ରଖିବ। ହଁ, ଆମେ ଆଜି କଥା ହେବା ସେ ମହାନ ଆତ୍ମାଙ୍କ ବିଷୟରେ, ଯାହା ପାଇଁ ଆଜି ଏ ଦେଶ ସ୍ୱାଧୀନତାର ସ୍ୱାଦ ଚାଖି ପାରିଛି, ଯାହାର ଅହିଂସା ନୀତି ଆଗରେ ଗୋରା ଇଂରେଜ ସରକାରଙ୍କ ଗୋଳା ବାରୁଦ ମଧ୍ୟ ମୁଣ୍ଡ ନୁଆଇଁ ଦେଇଥିଲା, ଆଉ ଏକତାର ମନ୍ତ୍ର ଶିଖେଇ ଯିଏ ଦେଶବାସୀଙ୍କୁ ପ୍ରେମର ସୂତାରେ ବାନ୍ଧି ରଖିଥିଲେ, ଯାହାକୁ ଏ ଦୁନିଆ ବାପୁଜୀ ନାମରେ ଜାଣିଥିଲା। ସେ ଅନ୍ୟ କେହି ନୁହେଁ ଆଜ୍ଞା, ସେ ହେଉଛନ୍ତି ଆମର ଅତି ପ୍ରିୟ ମୋହନଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧିଜୀ। 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦର ନିକଟରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ଆତ୍ମା। ପିଲାଟି ଦିନରୁ ତାଙ୍କର ତ୍ୟାଗୀ ମନୋଭାବ ଯେ ତାଙ୍କୁ ନେଇ ଏମିତି ଏକ ସ୍ଥାନରେ ପହଞ୍ଚାଇଦେବ, ସେ କଥା ହୁଏତ କେହି କେବେ କଳ୍ପନା ମଧ୍ୟ କରିନଥିବେ। ସାରା ଜୀବନ ନିଜକୁ ଏ ଦେଶ ମାଟିର ସେବାରେ ଉତ୍ସର୍ଗ କରିଥିବା ମଣିଷଟିଏ ଥିଲେ ସେ। ମନରେ ଅହିଂସାର ମନ୍ତ୍ର ପଢ଼ି ଇଂରେଜ ସରକାରର ବନ୍ଧୁକ ଗୁଳିକୁ ସାମ୍ନା କରିବାକୁ ସାହସ ଥାଏ ତାଙ୍କ ମନରେ। ହେଲେ ଯେଉଁ ମଣିଷ ଏ ଦୁନିଆ ପାଇଁ ଏତେ କିଛି କରିଗଲା, ଯିଏ ନିଜକୁ ଭୁଲି ଅନ୍ୟର ସେବାରେ ସାମିଲ ହୋଇଯାଇଥିଲା, ଆଜି ସେଇ ମଣିଷକୁ ଏ ଲୋକ ଗହଳି ଭିତରେ କେମିତି ଜଣେ ହତ୍ୟା କରିପାରିଲା, ତାକୁ ନେଇ ସମସ୍ତଙ୍କ ମନରେ ଆଜି ବି ପ୍ରଶ୍ନ ଉଙ୍କି ମାରେ। କ'ଣ ଥିଲା ସେଦିନର ଘଟଣା, ଯେଉଁଦିନ ଜନସମୁଦ୍ର ଭିତରେ ଟଳି ପଡ଼ିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଶରୀର? ସେଦିନ ଥାଏ 1948 ମସିହା ଜାନୁଆରୀ 30 ତାରିଖ। ବିର୍ଲା ହାଉସରେ ଗାନ୍ଧିଜୀ ନିଜର କିଛି ପ୍ରିୟଜନଙ୍କ ସହିତ ସମୟ କଟାଉଥାନ୍ତି। ସମୟ ଅପରାହ୍ନ 4ଟା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆସି ପହଞ୍ଚିଥିଲେ ବାପୁଜୀଙ୍କ ପାଖରେ। ସେ ସମୟରେ ଦେଶରେ ଚାଲିଥିବା ସମସ୍ୟାକୁ ନେଇ ଦୁହିଁଙ୍କ ଭିତରେ ଏକ ଆଲୋଚନା ସଭା ଆରମ୍ଭ ହୋଇସାରିଥିଲା। ସମୟକୁ ଗୁରୁତ୍ୱ ଦେଉଥିବା ଏ ମଣିଷଟି ସେଦିନ ମଧ୍ୟ ଠିକ୍ 4ଟା 30 ମିନିଟ୍ ସମୟରେ ସବୁଦିନ ପରି ଖାଦ୍ୟ ଗ୍ରହଣ କରିଥାନ୍ତି। କିନ୍ତୁ ତାଙ୍କର ସେ ଆଲୋଚନା ସେମିତି ଚାଲିଥାଏ, ସତେ ଯେମିତି ଆଜି ତାଙ୍କୁ ସମୟଠାରୁ ଅଧିକ ଏ ଦେଶର ସମସ୍ୟା ଅଧିକ ଗୁରୁତ୍ୱ ଲାଗିଯାଇଥିଲା। ଆଉ ସେଥିପାଇଁ ତ 5ଟା ସମୟରେ ଯେଉଁ ଲୋକ ପ୍ରତ୍ୟେକ ଦିନ ଲୋକଙ୍କ ଗହଣରେ ରହି ପ୍ରାର୍ଥନା କରୁଥିଲା, ଆଜି ହଠାତ୍ ସେ ସବୁକୁ ଭୁଲି ଯାଇଥିଲେ। ହୁଏତ ସେଦିନ ଯଦି ବାପୁଜୀ ଏ ପ୍ରାର୍ଥନା ସଭାକୁ ଆସିନଥାନ୍ତେ, ତାହେଲେ ସେ ବଞ୍ଚି ପାରିଥାନ୍ତେ। କିନ୍ତୁ ବିଧିର ବିଧାନକୁ କିଏ ବା ବଦଳାଇ ପାରିବ? ସେଦିନର ସେ ଆଲୋଚନା ସଭା ମଝିରେ ଗାନ୍ଧିଜୀଙ୍କର ଝିଆରୀ ମନୁ ତାଙ୍କୁ ଘଣ୍ଟା ଦେଖାଇ ବାରମ୍ବାର ବିଳମ୍ବର ସୂଚନା ଦେଉଥାନ୍ତି। ସମୟ ଅପରାହ୍ନ 5ଟା 10। ଶେଷରେ ମହାତ୍ମା ଗାନ୍ଧିଜୀ ନିଜର ଆଲୋଚନାକୁ ଅଟକାଇ ସାଧାରଣ ଲୋକଙ୍କ ପାଖକୁ ଯିବାକୁ ବାହାରିଥିଲେ। ସାଙ୍ଗରେ ତାଙ୍କ ଝିଆରୀ ମଧ୍ୟ ଥାନ୍ତି। ହଠାତ୍ ସେହି ସମୟରେ ଜନତାଙ୍କ ଭିଡ଼ ଭିତରୁ ଜଣେ ବ୍ୟକ୍ତି ଦୌଡ଼ି ଆସି ପହଞ୍ଚିଥିଲା ବାପୁଜୀଙ୍କ ସାମ୍ନାରେ, ଆଉ ତାଙ୍କ ପାଦ ଛୁଇଁ ପ୍ରଣାମ ମଧ୍ୟ ଜଣାଇବାକୁ ଚାହିଁଥିଲା। ଆଉ ସେ ବ୍ୟକ୍ତି ଜଣକ ଅନ୍ୟ କେହି ନୁହେଁ, ବରଂ ସେ ଥିଲେ ନାଥୁରାମ ଗଡ଼ସେ। ସେଦିନ ନାଥୁରାମକୁ ଲୋକ ଗହଳି ଭିତରେ ଗାନ୍ଧିଜୀଙ୍କ ନିକଟରୁ ଦୂରେଇ ଦେଇଥିଲେ ମନୁ। କିନ୍ତୁ ସେ ଜାଣିନଥିଲେ ସେହି ସମୟରେ ଏମିତି କିଛି ଭୟଙ୍କର ଘଟଣା ଘଟିଯିବ। ଲୋକଙ୍କର ସେ ଗହଳି ଭିତରେ ହଠାତ୍ ନାଥୁରାମ ବାହାର କରିଥିଲେ ଗୁଳି ଭର୍ତ୍ତି ଥିବା ସେ ବନ୍ଧୁକ। ଆଉ କେହି କିଛି ବୁଝିବା ଆଗରୁ ଆଖି ପିଚୁଳାକେ ତିନୋଟି ଗୁଳିକୁ ଗୋଟି ଗୋଟି କରି ଚଳାଇଥିଲେ ବାପୁଜୀଙ୍କ ଉପରେ। ଆଉ ଦେଖୁ ଦେଖୁ ସେ ସଭା ମଧ୍ୟରେ ଟଳି ପଡ଼ିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଏ ଘଟଣା ଦେଖିବା ପରେ ସମସ୍ତଙ୍କ ମନରେ ଦୁଃଖ ଖେଳି ଯାଇଥିଲା। କିନ୍ତୁ ସେଦିନ ଶେଷ ସମୟରେ ଗାନ୍ଧିଜୀଙ୍କ ପାଟିରୁ ବାହାରି ଆସିଥିଲା ଗୋଟିଏ ଶବ୍ଦ, ଯାହା ଥିଲା ହେ ରାମ। ସେଦିନ ସେ ଘଟଣା ପରେ ଲୋକଙ୍କ ମନରେ ସତେ ଯେମିତି ଚହଳ ପଡ଼ିଯାଇଥିଲା। କାଲି ଯେଉଁ ଲୋକ ଏ ଦେଶ ପାଇଁ ନିଜର ସବୁକିଛିକୁ ତ୍ୟାଗ କରିଦେବାକୁ ବସିଥିଲା, ଆଜି ସେଇ ଲୋକକୁ ନାଥୁରାମ ଯେ କାହିଁକି ହତ୍ୟା କରିବାକୁ ଚାଲି ଆସିଥିଲେ, ତାକୁ ନେଇ ସନ୍ଦେହ ବଢ଼ିବାକୁ ଲାଗିଥିଲା। ହେଲେ ଆଜି ବି ସେ ଘଟଣା ଲୋକଙ୍କ ପାଇଁ ରହସ୍ୟ ସାଜି ରହିଯାଇଛି।
ଯଦି କାହାଣୀ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ଏମିତି ହୃଦୟସ୍ପର୍ଶୀ କାହାଣୀ ଆପଣଙ୍କ ପାଇଁ ସବୁଦିନ ସନ୍ଧ୍ୟା 8ଟାରେ ନେଇ ଆସିବୁ।